ହାଇ ଫ୍ରେଣ୍ଡସ୍, ମୁଁ ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମାର୍କ ଟେକ୍ ଚ୍ୟାନେଲ୍। ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଆପ୍ଲାଏ କରିଛନ୍ତି, ମାନେ ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ଲିଷ୍ଟ ଆସିଯାଇଛି। ତ ଆପଣମାନେ ମନରେ ମନରେ ଭାବୁଥିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଘରର କେତେ ପଇସା ଆସେ। ତ ସେଇ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଭାବୁଥିବେ କି କେତେ ପଇସା ଆସେ ଗୋଟେ ଇନ୍ଦିରା ଆବାସ ଯୋଜନା ଆସିଲେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କେତେ ପଇସା ଆସେ, ସେ ଆପଣମାନେ ଚେକ୍ କରିପାରିବେ। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ପ୍ରଥମେ କ୍ରୋମ୍ରେ କ୍ଲିକ୍ କରନ୍ତୁ, ଜାଣିପାରିବେ କେତେ ପଇସା ଆସିଛି। ତ କ୍ରୋମ୍ରେ କ୍ଲିକ୍ କରନ୍ତୁ। କ୍ରୋମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖିବେ PMAYG। ଦେଖନ୍ତୁ, ପ୍ରଥମେ ଆସିଯାଇଛି, ଏଇଟା କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ପ୍ରଥମେ ଆଉ ଥରେ ଆସିଯାଇଛି, ଏଇଟା କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ ଏଥିରେ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଟା 2 ନମ୍ବରରେ ଆବାସ ସଫ୍ଟ, ଏଇଟା କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ତାପରେ 2 ନମ୍ବର ଆସିଯାଇଛି ରିପୋର୍ଟ, ରିପୋର୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ପୁରା ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ତଳରେ ଲେଖା ଅଛି ସୋସିଆଲ ଅଡ଼ିଟ୍ ରିପୋର୍ଟ, ଏଠି କ୍ଲିକ୍ କରନ୍ତୁ। ବେନିଫିସିଆରୀ ଡିଟେଲ୍ସ ଅଫ୍ ଭେରିଫିକେସନ୍, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଇଛି ସିଲେକ୍ଟ, ସିଲେକ୍ଟରେ କ୍ଲିକ୍ କରନ୍ତୁ। ତାପରେ ଯେଉଁଟା ଆପଣଙ୍କ ଷ୍ଟେଟ୍, ସେଇଟା ନେଇନେବେ। ମୁଁ ନେଇ ନେଉଛି। ତ ଦେଖନ୍ତୁ, ଆଉ ଥରେ ଆସିଗଲା ଏଠି। ଆପଣମାନେ କ୍ଲିକ୍ କରନ୍ତୁ ସିଲେକ୍ଟରେ। ତାପରେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ନେଇନେବେ। ତାପରେ ଆଉ ଥରେ ଏମିତି ଆସିଯାଇଛି ଇଣ୍ଟରଫେସ୍। ତାପରେ ଆପଣମାନେ ଆଉ ଥରେ ସିଲେକ୍ଟ କରନ୍ତୁ। ଏଇଟା ଆପଣଙ୍କ ଯେଉଁ ବ୍ଲକ୍, ସେଇଟା ଆପଣ ବ୍ଲକ୍ ନେଇନେବେ ଏଠି ଆପଣମାନେ। ମୁଁ ନେଇ ନେଉଛି। ଦେଖନ୍ତୁ, ଏଇଟା ଆଉ ଥରେ ଇଣ୍ଟରଫେସ୍ ଆସିଗଲା ଏମିତି। ସିଲେକ୍ଟ, ଏଇଟା ଆପଣମାନେ କ୍ଲିକ୍ କରନ୍ତୁ ଆଉ ଥରେ। ତ ଆପଣମାନେ ଦେଖନ୍ତୁ, ଏଇଟା ଯେଉଁଟା ଗାଁ, ଆପଣଙ୍କ ଯେଉଁ ଗାଁ ମାନେ GP, ଗ୍ରାମ ପଞ୍ଚାୟତ, ସେଇଟା ଆପଣମାନେ ନେଇନେବେ। ତ ମୁଁ ନେଇ ନେଉଛି। ଦେଖନ୍ତୁ, ଆଉ ଥରେ ଲାଷ୍ଟ ସେ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି କେଉଁ କେଉଁ ମାନେ କେତେ ମସିହାର ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଯେମିତିକି 10, ଦେଖନ୍ତୁ, 2022ରୁ 2023 ପର୍ଯ୍ୟନ୍ତ ନା 2021ରୁ 2022 ପର୍ଯ୍ୟନ୍ତ। ମୁଁ 2021ରୁ 22 ପର୍ଯ୍ୟନ୍ତ ମୁଁ ଦେଖିବି। ତ ମୁଁ ଏଠି କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ପ୍ଲସ୍ କରିଦେବେ। 20 ଆଉ 32 କେତେ ନା 52। ଏଇଟା ଆପଣ ପ୍ଲସ୍ କରିଦେବେ। ତ ମାଇନାସ୍ ବି ଏଠି ଆସେ, ତ ଆପଣମାନେ ମାଇନାସ୍ ବି କରିପାରିବେ। ତ ପ୍ଲସ୍ ଅଛି, ତ ଆପଣ ଗୋଟେ ପ୍ଲସ୍ କରିନେବେ। ତ ସବମିଟ୍ରେ, ଏଠି ସବମିଟ୍ରେ କ୍ଲିକ୍ କରନ୍ତୁ। ସରି, ଏଠି scheme select, please select scheme, ମାନେ ଏଇଟା ମୁଁ କିଛି ନେଇନାହିଁ, ସେଇଟା ମୁଁ ଆଉ ଥରେ ଏଇଟା ନେଇ ନେଉଛି ସ୍କିମ୍ଟା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ମୁଁ ଏଇ ବିଷୟରେ ଜାଣିବାକୁ ଚାହୁଁଛି। ତ ଏଇଟା ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଆସିଯାଇଛି ମାଇନାସ୍। ଆଉ ଥରେ 90ରୁ 94ରୁ 30 ଗଲେ କେତେ ନା 64। ଆପଣ 64 ଏଠି ଲେଖିନେବେ। ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ, ଏମିତି ଦେଖାଯିବ ନା କିଛି। ଆପଣମାନେ ଡାଉନଲୋଡ଼୍ PDF ଏଠି କ୍ଲିକ୍ କରନ୍ତୁ। ଡାଉନଲୋଡ଼୍, ଦେଖନ୍ତୁ, ଡାଉନଲୋଡ଼୍ ଏଗେନ୍, ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଟୋମେଟିକ୍ ଏମିତି ଆସିଯିବ PDF file. ତ ଆପଣମାନେ ଡ୍ରାଇଭ୍ PDF viewer, ଏଇଟା ଆପଣମାନେ କ୍ଲିକ୍ କରନ୍ତୁ ପ୍ରଥମରୁ। ଦେଖନ୍ତୁ, ପୁରା ଡିଟେଲ୍ସ ଆସିଗଲା। ଦେଖନ୍ତୁ, ଆପଣ ଟିକେ ଜୁମ୍ କରିନେବେ। ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ କେତେ ଆସେ, ଆପଣ ସେ ବିଷୟରେ ଜାଣିବେ କି କେତେ ପଇସା ଆସୁଛି। ଆମେ ମନରେ ମନରେ ଭାବୁଥିବେ କି କେତେ ପଇସା ଆସିବ। ତ ଆପଣ ସେଇ ବିଷୟରେ ଆପଣଙ୍କୁ ବତାଉଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ନେଇଯାଉଛି, କେତେ ପଇସା ଆସିଛି ସେ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, the serial number, beneficiary, father's sponsor name, reg number, scheme name, financial years। ଦେଖନ୍ତୁ, ଏ ଛାଡ଼ି ଦିଅନ୍ତୁ, ସ୍କ୍ରୋଲ୍ କରନ୍ତୁ, ଇଆଡ଼େ ଯାଆନ୍ତୁ। ଇଆଡ଼େ ଦେଖନ୍ତୁ, ଏଇଟା ଆସିଗଲା ସେକ୍ସନ୍ ଆମାଉଣ୍ଟ। ଏଇଠି ଦେଖନ୍ତୁ, ସେକ୍ସନ୍ ଆମାଉଣ୍ଟରେ ତଳରୁ ଏଇଟା ଏତିକି ଆସିଛି, ମାନେ 1,30,000 ଗୋଟେ ଇନ୍ଦିରା ଆବାସ ଯୋଜନାରେ ପଇସା ଆସୁଛି। ତ କେଉଁ କେଉଁ ଜାଗାରେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ 1,20,000 ଆସୁଛି, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ 1,30,000 ଆସୁଛି, ଏମିତି ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ତ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖିପାରିବେ କି କିଛି ପ୍ରଶ୍ନ ଅଛି ହେଲେ ମୁଁ ଆପଣମାନଙ୍କୁ ଆନ୍ସର୍ ବି ଦେବାକୁ ଚେଷ୍ଟା କରିବି ପୁରା। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବ।